ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଶକ୍ତିଶାଳୀ ରାଷ୍ଟ୍ର ଆମେରିକା। ଖାସ୍ କରି ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ମାଡ଼ି ବସିଛି ଘୋର ସଙ୍କଟ। କାରଣ ଟାରିଫ ମାଡ଼ରେ ସାରା ବିଶ୍ୱରେ ଆର୍ଥିକ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଏହାରି ଭିତରେ ନଜର ଆସିଛି ଫେଡେରାଲ ରିଜର୍ଭ ଅନେକ ପ୍ରୟାସ ପରେ ବି କମିବା ନାଁ ନେଉନି ଦରଦାମ। ବିଶେଷ କରି ଆମେରିକାରେ ନିୟନ୍ତ୍ରଣ ବାହାରେ ସ୍ଥିତି। ଅଗଷ୍ଟରେ ଦରଦାମ ଡାଟା ମୁତାବିକ ଗତବର୍ଷ ତୁଳନାରେ 2.9% ବଢ଼ିଛି। ଜାନୁଆରୀ ପରେ ଯାହା ଥିଲା 2.7%। ଜାନୁଆରୀ ପରେ ଏହା ସବୁଠୁ ଅଧିକ ମାତ୍ରାରେ ବାର୍ଷିକ ଗ୍ରୋଥ ହୋଇଛି। ଅଗଷ୍ଟ 2025ରେ ଗ୍ରୋସରୀ ଦାମ ଜୁଲାଇରେ 6% ବଢ଼ିଥିଲା, ଯାହାକି ବାର୍ଷିକ ଥିଲା 2.4%ରୁ ଅଧିକ। ୟୁଏସ୍ଡିଏ ରିପୋର୍ଟ ମୁତାବକ 2025ରେ ମୋଟ ରାସନ ଦାମ 3.3% ବଢ଼ିପାରେ, ଯେଉଁଥିରେ ବିଫ୍, ଅଣ୍ଡା ଭଳି ସାମଗ୍ରୀ ସବୁଠୁ ଅଧିକ ମହଙ୍ଗା। ଏବେ ଆମେରିକା ପରିବାର ମାସକୁ ଖର୍ଚ୍ଚ $900, ପାଖାପାଖି 75,000 ଖର୍ଚ୍ଚ କରିବେ, ଯାହାକି ଆଗକୁ ବଢ଼ିପାରେ ବୋଲି ଚର୍ଚ୍ଚା ହେଉଛି। ଆମେରିକାରେ କିଛି ଜିନିଷ ଦାମ ଏବର୍ଷ ପ୍ରବଳ ମାତ୍ରାରେ ବଢ଼ିବାରେ ଲାଗିଛି, ଯେଉଁଥିରେ କ୍ଷୀର, ବ୍ରେଡ୍, ଅଣ୍ଡା ଏବଂ ବିଫ୍ ଭଳି ଫୁଡ୍ ଆଇଟମ୍ ରହିଛି। ଏକ ଡର୍ଜନ ଅଣ୍ଡା ଦାମ $3.59, ମାନେ 300 ଟଙ୍କାରେ ବିକ୍ରି ହେଉଛି, ଯାହା ଗତବର୍ଷ ତୁଳନାରେ 12% ବଢ଼ିଛି। 1 ପାଉଣ୍ଡ ମାନେ 453 ଚିକେନ୍ $2.8, ଅର୍ଥାତ୍ 175 ଟଙ୍କା ବିକ୍ରି ହେଉଛି। ବର୍ଷକୁ ଏଥିରେ 4.4%ରୁ ଅଧିକ ଗ୍ରୋଥ୍ ଅଛି। 1 ପାଉଣ୍ଡ ଅଣ୍ଡା ଦାମ 8.8% ବଢ଼ିଯାଇଛି। ଆମେରିକାରେ ପାଖାପାଖି ଏହାର ଦାମ 56 ଟଙ୍କାରେ ବିକ୍ରି ହେଉଛି। ଏହାରି ଭିତରେ 1 ପାଉଣ୍ଡ ଆଳୁର ଦାମ 84 ଟଙ୍କା, ଚାଉଳ 89 ଟଙ୍କା, 155 ଟଙ୍କାରେ ବ୍ରେଡ୍ ଏବଂ ବିଫ୍ ଦାମ 557 ଟଙ୍କାରେ ବିକ୍ରି ହେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।